ଆମେ ଏବେ ଆସି ପହଞ୍ଚି ଯାଇଛୁ କାର୍ ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି କାର୍ ସୋରୁମ୍ର ଲକ୍ସରୀ କାର୍। ଯେଉଁମାନେ ଦେଖିପାରୁଥିବେ, ପୁରା ଲକ୍ସରୀ କାର୍। କାର୍ ଦେବା ପାଇଁ ରେଡ଼ି ହେଇକି ରହିଛି କାଉଣ୍ଟରରେ। ଆମେ ଆସି ପହଞ୍ଚି ଯାଇଛୁ କାଉଣ୍ଟରରେ କାର୍ ଦେଖିବା ପାଇଁ। କେତେ ସୁନ୍ଦର କାର୍ଟି ଦେଖୁଛନ୍ତି ଆପଣମାନେ। ଦେଖିକି ନିହାତି ଭାବରେ ଲାଇକ୍ସ କହିବେ ଆପଣମାନେ, କାହିଁକିନା କାର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଆଇଛୁ ଦେଖିବା ପାଇଁ କାର୍। ଆମେ ଆସିକି ପହଞ୍ଚି ଯାଇଛୁ କାର୍ ଦେଖିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର କାର୍ଟି ଦେଖୁଛନ୍ତି। ତାପରେ ଆମେ ଦେଖିବା, ରେଟ୍ ରାଟ୍ ପଚାରିବା କେତେ କ'ଣ ହେଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସପନ, ଆପଣମାନେ ଦେଖୁଛନ୍ତି ମିନତି ସପନ ଲାଇଫଷ୍ଟାଇଲ୍। ଏବେ ହେଇଗଲାଣି 3ଟା। ଚାଲନ୍ତୁ ଆମେ ଏବେ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଆଜି ସକାଳେ ଆସିକି ଶୋଇ ପଡ଼ିଥିଲି, ବ୍ଲଗ୍ କରାହେଇନି, ସେଇପାଇଁ 3ଟା ହେଇଯାଇଛି। ଚାଲନ୍ତୁ 3ଟାରୁ ବ୍ଲଗ୍ ଷ୍ଟାର୍ଟ କରିବା। ଟେଙ୍ଗୁ ଭାଇ ଗୁଡ଼୍ ମର୍ଣ୍ଣିଂ, ମେଙ୍ଗୁ ଗୁଡ଼୍ ମର୍ଣ୍ଣିଂ, ଚିଙ୍ଗୁ ଗୁଡ଼୍ ମର୍ଣ୍ଣିଂ। ଗଛ ସବୁ ପୁରା ଶୁଖି ଯାଇଛି, ପାଣି ଫାଣି ଦିଆହେଇନି କିଛି, ଗଛ ସବୁ ଶୁଖିଗଲାଣି। ଦେଖିପାରୁଥିବେ ଗଛ ଫଛ ସବୁ ପାଣି ଦିଆହେଇନି କେଉଁ ଭଳିଆ। ଯିବା ଏବେ। ଏଠି ଆମେ ମ୍ୟାଙ୍ଗୁ ଚାଲୁଛି, ଏଠି ଦେଖିପାରୁଥିବେ। ଚାଲନ୍ତୁ ମ୍ୟାଙ୍ଗୁ, ଏବେ ଆମେ ଯିବା।
ଏବେ ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବସ୍ ଏବେ ଏଇଠି ଆସିକି ଲାଗିବ। ଲାଗିଲା ପରେ ଆମେ ଯିବୁ ବସ୍ରେ ଉଠିକି। ଏବେ ବସ୍ ଆସିନି। ଏଠି ବସ୍ ଷ୍ଟାଣ୍ଡରେ ଆମେ ଛିଡ଼ା ହେଇଛୁ। ଦେଖିପାରୁଥିବେ, ଏଇ ହେଉଛି ବସ୍ ଷ୍ଟାଣ୍ଡ। ଏଇ ବସ୍ ଷ୍ଟାଣ୍ଡରେ ବସ୍ ଆସିକି ଲାଗିବ। ଲାଗିଲା ପରେ ଆମେ ବସ୍ରେ ଯିବୁ। ଜଣେ ସାଙ୍ଗ ପିଲାଟେ ଡାକିଛି, ଆମେ ଦେଖା କରିବୁ, ଦେଖା ତାଙ୍କୁ ନେଇକି ଯିବୁ କାର୍ ଦେଖିବା ପାଇଁ। ଏବେ ହେଇଠି ଦେଖିପାରୁଥିବେ ବସ୍ ଆଉଛି। ଆସିଲା ପରେ ଏଇ ବସ୍ରେ ହିଁ ଯିବା। ଗଲା ପରେ ଆପଣମାନଙ୍କୁ ଦେଖାଇବା କେମିତି କ'ଣ କାର୍ଟା ହେଇଛି, କାର୍ କ'ଣ କ'ଣ ଅଛି। ଏବେ ଆସି ଆମେ ପହଞ୍ଚି ଯାଇଛୁ ଷ୍ଟେଟ୍ ବ୍ୟାଙ୍କ ପାଖରେ। ଷ୍ଟେଟ୍ ବ୍ୟାଙ୍କ ପାଖରେ କାର୍ ସୋରୁମ୍ ଦେଖିବେ, କାର୍ଟା ରଖାହେଇଛି ଷ୍ଟେଟ୍ ବ୍ୟାଙ୍କ ପାଖରେ। ନୂଆ କାର୍ଟି ଯାଇକି ପଚାରିବା କେତେ ଟଙ୍କା ନେଉଛି, କ'ଣ ନେଉଛି। ନେଲା ପରେ ଆପଣମାନଙ୍କୁ ନିହାତି ଭାବରେ କହିବୁ କାର୍ଟା 10 ଟଙ୍କା ନେଉଛି ନା 10,000 ନେଉଛି ନା 10 କୋଟି ନେଉଛି, 10 ଲକ୍ଷ ନେଉଛି। ଚାଲନ୍ତୁ ଯିବା, କେତେ ଟଙ୍କା ନେଉଛି କାର୍ର ରେଟ୍ ବୁଝିବା ଓନରଠୁ। ବୁଝିଲା ପରେ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ଦେଖିପାରୁଥିବେ କାହାର ନଜର, ସୁପରହିଟ୍ ନଜରା। ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ କାର୍ଟି କେଉଁ ଭଳିଆ ହେଇଛି। ତାପରେ ଦେଖିଲା ପରେ ରେଟ୍ କି ନେବା, ରେଟ୍ ପରେ କିଣାକିଣି କରିବା ପାଇଁ ଭାବିବା। ଆଉ ତାପରେ ଆମେ କାହିଁକି ପଳେଇବା। ଜଣେ ସାଙ୍ଗ ପିଲା ଆସିବ କହୁଥିଲା, ଆସିଲା ନାହିଁ, ଠକିଦେଲା। ଏଇ ଫୋନ୍ କରିଥିଲି, ଏବେ ଆଉ ଥରେ ଫୋନ୍ କରିବା।
କୋଉଠି ବା ଆସିବ କହୁଥିଲା, ଆସିବନି? ଜଲ୍ଦି ଆସ, ଆସ, ମୁଁ ଛିଡ଼ା ହେଇଛି। ଆସିବନି କି? ଆଉ ଯଦି ଆସିବନି ମୋତେ ଡାକୁଥିଲ କ'ଣ ପାଇଁ? ଆସି ଡାକି ଡାକି ଦେଇକି ଆସୁନ ଏକାଟା। ଜଲ୍ଦି ଆସ, ଫାଲତୁ ଲୋକ ତମେ। ଡାକିଦେବ, ଡାକି ଦେଇକି ଆସିବ। ଜଲ୍ଦି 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 ଜଲ୍ଦି, ଫଟାଫଟ ଜଲ୍ଦି ଆସ। ଏ ଦେଖ, ଏଇ ଠିଆ ହେଇଛି, ଠିଆ ହେଇକି ରହିଛି, ଠିଆ ହେଇକି ରହିଛି। ଜଲ୍ଦି ଆସ, ମୁଁ ଆସି ଛିଡ଼ା ହେଇକି ରହିଛି ଖରାରେ। ଠକିଦେଲ। ନଦି ଆସିବ, ମୋତେ କାହିଁ ଆଗରୁ କହୁଛ?
ଏବେ ଆସିବ ନାହିଁ ମନା କଲା, ସେଥିପାଇଁ ବସ୍ରେ ପଳେଇବା। ବସ୍ ଆଉଛି, ଏବେ ବସ୍ରେ ଚଢ଼ିକି ପଳେଇବା। ଗଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଗୋଟେ ଜିନିଷ ଆସିବ ବୋଲି ଫୋନ୍ କରିଛି, ଯିବା ଯାଇକି ଦେଖିବା ଆଉ କ'ଣ ଜିନିଷ ଆଇଛି। ଏବେ ଆସି ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରୁ। ବସ୍ରୁ ଓହ୍ଲେଇକି ଏବେ ଚାଲି ଚାଲି ଯାଉଛୁ, ରୁମ୍କୁ ଯିବି। ରୁମ୍କୁ ଗଲା ପରେ ଗୋଟେ ଜିନିଷ ଆଇଥିଲା ବୋଲି କୋରିୟର ବାଲା ଆମକୁ ଫୋନ୍ କରିଥିଲା। ତ ଦେଖିବା ସେ ଜିନିଷଟି କ'ଣ ଆଇଛି, ଚାଲନ୍ତୁ।
अरे इधर ज़्यादा एरिया है, अच्छा एरिया है वो। भूतत्थानगढ़ मालूम?
हाँ।
भूतत्थानगढ़।
हाँ, उधर है।
कोतमंगलम।
कदम को तो मालूम है, उधर ही है।
गाँव है।
हाँ, जाएगा अगला संडे जाएगा वीडियो बनाने। Thank you.
Courier ବାଲା ସାମାନ ଦେଇକି ପଳେଇଲା। ତାପରେ ଆମେ ଯିବା ଘରକୁ, ଯାଇକି ଦେଖିବା କ'ଣ।